ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଝିଅର ଏକୋଇଶିଆ ଯେହେତୁ, ଏକୋଇଶିଆ ପାଇଁ ଆମେ ଯାଉଛୁ ଏବେ। ଆଉ ଏଠି ସାନ ପୁଅ, ବଡ଼ ପୁଅ ଆଉ ହଜବେଣ୍ଡ ଡ୍ରାଇଭିଂ କରୁଛନ୍ତି ଆଉ ମୁଁ ଏଠି ପଛଆଡ଼େ ବସିଛି। ତ ଆମେ ଏବେ ଫାଇନାଲି ଯାଉଛୁ ଏକୋଇଶିଆ। ତ ପୁଅ ସ୍କୁଲରୁ ଆସିଲା ପରେ ହିଁ ଆମେ ଯାଉଛୁ। ତ ଏଠି ଦେଖନ୍ତୁ, ନାମ ସଂକୀର୍ତ୍ତନ ଚାଲିଛି। ଲାଇନ୍ ଆକ୍ଚୁଆଲି କଟି ଯାଇଥିଲା ସନ୍ଧ୍ୟାବେଳେ, ତ ସେଇଥିପାଇଁ ଚାର୍ଜ ଲାଇଟ୍ରେ ଯେତିକି ଯାହା ଦେଖାଯାଇଛି। ଆଉ ଦେଖନ୍ତୁ, ଏମିତି ସବୁ ଗାଁରେ ତ ଆପଣମାନେ ଜାଣିଥିବେ, ଏମିତି ସବୁ ନାମ ସଂକୀର୍ତ୍ତନ ସବୁ ହୁଏ ଛୁଆମାନଙ୍କ ପାଇଁ। ଏକୋଇଶିଆ ଏଠି ପୂଜା ଆମର ହେଉଛି। ଆଉ ଝିଅର ନାଁ କ'ଣ ଦିଆହେଲା, ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ନିହାତି କହିବି ଆମର ଝିଅର ନାଁ କ'ଣ କ'ଣ ଦିଆଗଲା। ତ ଆମର ଏଠି ମୋ ସାନ ଭାଇର ଝିଅ ଆସିଥିଲା। ୟାଙ୍କ ଇଏ ଆମର ରହୁଛି ମହାରାଷ୍ଟ୍ର, ତ ମହାରାଷ୍ଟ୍ରରୁ ଆସିଛନ୍ତି ଏମାନେ ମଧ୍ୟ। ଇଏ ହେଉଛନ୍ତି ଆମର ମିଷ୍ଟି ମା। ଆପଣମାନେ ଆଗରୁ ମୋ ଭିଡ଼ିଓରେ ଯେଉଁମାନେ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଥିବେ। ଯେଉଁମାନେ ନ୍ୟୁ ଆସିଛନ୍ତି, ସେମାନଙ୍କୁ କହିଦେଉଛି। ଇଏ ହେଉଛି ଆମ ସାନ ଭାଇର ଝିଅ, ତା ନାଁ ହେଉଛି ମିଷ୍ଟି। ଆଉ ତାର ମୁଁ ସବୁକିଛି ଭିଡ଼ିଓ ବି ଆପଣମାନଙ୍କୁ ପକେଇଛି, ଆପଣମାନେ ବି ଦେଖିପାରିବେ। ଫାଇନାଲି ଆମେ ନେକ୍ସଟ ଡେ ଆକ୍ଚୁଆଲି ବାହାରୁଛୁ ଯିବା ପାଇଁ। ସିଏ ବି ଆମ ସାଙ୍ଗେ ବାହାରୁଛି ଯିବ ବୋଲି। ଆଉ ଏଠି ସେ ଡ୍ୟାନ୍ସ କରୁଥିଲା, ତ କେତେ ସୁନ୍ଦର ଡ୍ୟାନ୍ସ, ଟିକେ ଟିକେ ଷ୍ଟେପ୍ ଗୋଟେ ଗୋଟେ କରୁଛି, ତ ଭଲ ଲାଗୁଛି। ତ ସେଇଥିପାଇଁ ମୁଁ ତାର ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଥିଲି। ଯେହେତୁ ବଡ଼ ହେଲେ ବି ସେ ନିଜକୁ ଦେଖିପାରିବ ନାହିଁ, ଆମ ପିଇସି ଏଠି ଛାଡ଼ିଥିଲା ଭିଡ଼ିଓରେ ବୋଲି। ତ ଦେଖନ୍ତୁ, ଆଉ ବଡ଼ ଭାଉଜ ଦେଖିପାରୁଥିବେ, ଖଟ ଉପରେ ବସିଛନ୍ତି ସାନ ଝିଅକୁ ଧରିକି। ଧରିକିନା ସାନ ଝିଅ ସେଠି ଶୋଇଛି। ତ ଏଇଠି ହେଲା ଆମ ସାନ ଝିଅ, ନ୍ୟୁ ବର୍ନ ବେବି, 21 ୟାର। ଆଉ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ତ ତାପରେ ତ ମୁଁ ଘରକୁ ପଳେଇ ଆସିଲି ନେକ୍ସଟ ଡେ। ଛୁଆମାନେ କାହିଁକିନା ସ୍କୁଲ ଯିବେ, ସାନ ପୁଅର ସ୍କୁଲରେ ଫଙ୍କସନ୍ ଥିଲା, ତ ସେଇଥିପାଇଁ ତ ଆମେ ଫାଇନାଲି ପଳେଇ ଆସିଥିଲୁ। ତ ମୋତେ ଛାଡ଼ି ଦେଇକି ଏବେ ସେମାନେ ବାହାରିଲେଣି ଯିବା ପାଇଁ। ଆଉ ଆମ ମିଷ୍ଟି ଦେଖିପାରୁଥିବ, ଗୋଟେ ଡ୍ରେସ୍ ପିନ୍ଧିକି ଆସିଲା, ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯାଉଛି, କାହିଁକିନା ସିଏ ଡବଲ୍ କରିଦେଇଥିଲା, ମାନେ ବାଥରୁମ୍ କରିଦେଲା, ଲାଟ୍ରିନ୍ କରିଦେଲା ତା ହଗିସ୍ରେ। ତ ତା ଡ୍ରେସ୍ ଫ୍ରେସ୍ ସବୁ ଅସନା ହେଇଗଲା। ତା ଡ୍ରେସ୍ ଧୋଇ ଦେଇଥିଲି। ସେ ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ତା ମା ଧରିକି ଆସିଥିଲେ, ତ ସେଇଥିପାଇଁ ସେ ଆଉ ଗୋଟେ ପିନ୍ଧିଦେଇଛି। ଆଉ ଇଏ ରହିଲା ଆମ ସାହିଲ। ତ ଭାଇ ଭାଉଜ ସବୁ ଏମିତି ସେମାନେ ସବୁ ମୋତେ ଛାଡ଼ି ଦେଇକି ପଳେଇଲେ। ତ ତାପରେ ଆମ ପୁଅର ଫଙ୍କସନ୍କୁ ତାପରେ ଆମେ ଗଲୁ, ତ ସିଆଡ଼ୁ ଆସିଲୁ। ତାପରେ ପଡ଼ିଗଲା ଆମର ରାମ ମନ୍ଦିର ପ୍ରତିଷ୍ଠା। ଆପଣମାନେ ଦେଖିପାରୁଥିବେ ରାମ ମନ୍ଦିର ପ୍ରତିଷ୍ଠା। ଆମେ ଯାଇଥିଲୁ। ଆମର ଏଠି ଗୋଟେ ସୁରିଙ୍ଗି ମଠ ଗୋଟେ ରାମ ମନ୍ଦିର ଅଛି, ତ ସେଇଠି ବି ସବୁ ଆପଣମାନେ ତ ଜାଣିଥିବେ, ରାମ ମନ୍ଦିର ମାନେ ସବୁଠି ମାନେ ପ୍ରତିଷ୍ଠା ହେଉଥିଲା, ତ ଏଠି ବି ପ୍ରତିଷ୍ଠା ହେଉଥିଲା। ସେଇଥିପାଇଁ ଆମେ ଏଠିକି ଯାଇଥିଲୁ। ଆଉ ଟିକେ ଦର୍ଶନ କରିକି ଭୋଜି ଫୋଜି ଖାଇକି ପଳେଇ ଆସିଲୁ। ଆଉ ବହୁତ ସାରା ନାମ ସଂକୀର୍ତ୍ତନ ହେଉଥିଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପାଖରେ।
ଏଇ ଶିବୁ ମାର।
କଣ ହଉଛି ଯଜ୍ଞ?
ମନ୍ଦିରରୁ ଆସିଲା ପରେ ସନ୍ଧ୍ୟାବେଳେ ଏଠି ମୁଁ ସନ୍ଧ୍ୟା ଦେଲି। ଘରେ ମୁଁ ଚିତା ପକେଇଥିଲି, ତାପରେ ମୁରୁଜ ପକେଇଥିଲି। ତାପରେ ଆମର ଗୋଟେ ନେଇକି ଆସିଥିଲୁ ଗୋଟେ ରାମ ମନ୍ଦିର, ଗୋଟେ ଛୋଟଟିଏ ହଜବେଣ୍ଡ ନେଇକି ଆସିଥିଲେ କାଠର। ତ ଏଠି ମୁଁ ଘରେ ଦୀପ ଲଗେଇ ଦେଇଛି, ପାଞ୍ଚଟି ଦୀପ ଯେହେତୁ କହିଥିଲେ, ମୁଁ ତ ଆମର ପାଞ୍ଚଟି ଦୀପ ଲଗେଇ ଦେଇଛି, ଠାକୁରଙ୍କ ପାଖେ ଦୀପ ଦେଇ ଦେଇଛି ଆଉ ଆମର ବାହାରେ ବି ଦେଇଛି। ଆପଣମାନଙ୍କୁ ମୁଁ ଭଲ ଭାବେ ଟିକେ ଦେଖେଇ ଦେଉଛି ଆମର ଯେଉଁ ମନ୍ଦିର ଆଣି ଦେଇଥିଲେ, ରାମ ମନ୍ଦିର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାମ ମନ୍ଦିର। ଛୋଟଟିଏ ହେଲେ ବି ବହୁତ କ୍ୟୁଟ୍ ଦେଖାଯାଉଛି। ଆଉ ଏଠି ମୋର ପାଞ୍ଚଟି ଦୀପ ମୁଁ ଲଗେଇ ଦେଇଛି, ମୁରୁଜ ପକେଇ ଦେଇଛି, ଫୁଲ ବହୁତ ସାରା ତୋଳିକି ନେଇ ଆସିଥିଲି। ତ ବାହାରେ ଆମର ଦେଖିପାରୁଥିବେ, ଏମିତି କିଛି ମୁଁ ମୁରୁଜ ପକେଇ ଦେଇଛି, ଯେତେବେଳେ ମାନେ ଯେମିତି ଲାଗୁଛି ଝୋଟି ପକେଇଛି ବୋଲି। ତ ମୁଁ ଏଠି ବାହାରେ ମୁରୁଜ ତରତର ହେଇକି ପକେଇଛି ସନ୍ଧ୍ୟାବେଳେ, ଆଉ ଏଠି ଦୀପ ଲଗେଇ ଦେଇଛି। ତାପରେ ମୁଁ ଟିକେ ଗଲି ରାମ ମନ୍ଦିର, ପୁଣି ଗଲି, ଆମ ପାଖରେ ଥିଲା ଗୋଟେ ରାମ ମନ୍ଦିର, ସେଠିକି ଗଲି ଆଉ ସେଠି ବି ଟିକେ ଦୀପ ଲଗେଇଲି, ସନ୍ଧ୍ୟା ଲଗେଇଲି। ଟିକେ ମୋତେ ଭଲ ଲାଗିଲା, କାହିଁକିନା ମୋତେ ଘରେ ରହିବା ପାଇଁ ଜମା ଇଚ୍ଛା ହେଉନଥିଲା। ମୁଁ କହିଲି ଯାଇକି ଟିକେ ମନ୍ଦିର ଫନ୍ଦିର ଟିକେ ଦର୍ଶନ କରି ଆସିବା। ମୋତେ ବହୁତ ଭଲ ଲାଗେ ମନ୍ଦିର ଗଲେ। ଆଉ ମନ୍ଦିରରେ ବହୁତ ସାରା ଦୀପ ଲଗେଇଥିଲେ, 1008 ଦୀପ ଲଗେଇଥିଲେ, ଆପଣମାନେ ଦେଖିପାରିବାକୁ ଗଲେ। ମୁଁ ଏବେ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି ଡାଇରେକ୍ଟ। ମୁଁ ଭିତରକୁ ଯାଇକି ଦର୍ଶନ କରିଥିଲି। ତ ବାହାରର ଭ୍ୟୁ କିଛି ଏମିତି ଥିଲା, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଦୀପ ଲଗା ହେଇଛି। ଆଉ 1008 ଦୀପ ବୋଧେ ଲଗା ହେଇଛି ବୋଲି କହୁଥିଲେ। ତ ମୋତେ ବହୁତ ଭଲ ଲାଗିଲା ମନ୍ଦିରର ପରିବେଶ ଦେଖିକି। ଆଉ ଏତେ ସୁନ୍ଦର ଏଠି ମଧ୍ୟ ଖେଚୁଡ଼ି ଭୋଗ ପ୍ରସାଦ ଦେଉଥିଲେ। ତ ଏଠି ବି ମୁଁ ଆମକୁ ଖାଇବାକୁ ଦେଲେ, ତ ମୁଁ ଆଉ ଖାଇନି, ଧରିକି ପଳେଇ ଆସିଲି। ମୋତେ ଧରେଇ ଦେଲେ, ତ ମୁଁ ଧରିକି ପଳେଇ ଆସିଲି। ଯେହେତୁ ହଜବେଣ୍ଡଙ୍କର ସାଙ୍ଗମାନେ ବି ଥିଲେ ନା, ସେଇଥିପାଇଁ ସେମାନେ ମୋତେ କହିଲେ ନେଇକି ପଳେଇ ଯାଅ ଛୁଆମାନଙ୍କୁ, ମୁଁ ଘରେ ଛାଡ଼ି ଦେଇକି ଯାଇଥିଲି ନା, ସେଇଥିପାଇଁ ମୁଁ ଘରକୁ ବି ଧରିକି ପଳେଇ ଆସିଲି। ଆଉ ମୋତେ ବହୁତ ସୁନ୍ଦର ଲାଗିଲା। ସାନ ପୁଅକୁ ନେଇଥିଲି ଆଉ ବଡ଼ ପୁଅକୁ ନେଇନଥିଲି। ବଡ଼ ପୁଅ ବୋଧେ ଟ୍ୟୁସନ୍ ଯାଇଥିଲା ନା କ'ଣ, ଘରେ ନଥିଲା। ତ ସାନ ପୁଅକୁ ନେଇକି ଯାଇଥିଲି। ତ ଏଇଠି ଆମେ ବହୁତ ସାରା ଫଟୋ ଉଠେଇଲୁ ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ମନ୍ଦିରର ପ୍ରତିଭା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ହି ସୁନ୍ଦର ଲାଗିଲା ମୋତେ ମଧ୍ୟ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି କହିବେ, କାହିଁକିନା ବହୁତ ଦିନ ଲେଟ୍ ହେଇଗଲାଣି। ରାମ ମନ୍ଦିର ପ୍ରତିଷ୍ଠା ତ ସବୁ ମନ୍ଦିରରେ ହେଉଥିଲା, ଏ ମନ୍ଦିରରେ ବି ସବୁ ମନ୍ଦିରରେ କରୁଥିଲେ, ତ ସେଇଥିପାଇଁ ସବୁ ମନ୍ଦିରରେ ହିଁ ହେଉଥିଲା ସେଦିନ। ଦେଖନ୍ତୁ ଲେଖା ହେଇଛି ଜୟ ଶ୍ରୀରାମ। ତ ମୋତେ ବହୁତ ଖୁସି ଲାଗିଲା। ଏଇଠି ବସିକି ଆମେ ଫଟୋ କିଛି ଉଠେଇଥିଲୁ, ହଜବେଣ୍ଡକୁ ଡାକିକି ମୁଁ ଫଟୋ ଉଠେଇଲି ଆଉ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ କରନ୍ତୁ, ଯେଉଁଟାକି ମୋତେ ମୋଟିଭ୍ ମିଳିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।